ଟିମ୍ ଇଣ୍ଡିଆର ବଢ଼ିଲା ଚିନ୍ତା, ଆସନ୍ତୁ ଜାଣିବା ଏହାର କାରଣ କ'ଣ?
अरे, कहना क्या चाहते हो?
ଟି-20 ବିଶ୍ୱକପ୍ ପୂର୍ବରୁ ବୋଲିଂ ବିଭାଗ ଦୁର୍ବଳତାକୁ ନେଇ ବଢ଼ିଲା ଟିମ୍ ଇଣ୍ଡିଆର ଚିନ୍ତା। ମୋହାଲିରେ ଖେଳାଯାଇଥିବା ପ୍ରଥମ ଟି-20 ମୁକାବିଲାରେ ଭାରତକୁ 4 ୱିକେଟରେ ହରାଇଛି ଅଷ୍ଟ୍ରେଲିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ସହିତ ଶେଷରେ 30 ବଲରୁ 71 ରନ୍ ସଂଗ୍ରହ କରି ହାର୍ଦ୍ଦିକ ପାଣ୍ଡ୍ୟା ଅଷ୍ଟ୍ରେଲିଆ ସମ୍ମୁଖରେ 209 ରନ୍ର ଆହ୍ୱାନ ଭରା ସ୍କୋର ଛିଡ଼ା କରିଥିଲେ। କିନ୍ତୁ ଏହାର ଜବାବରେ ପ୍ରଥମ ବଲରୁ ଛକା ମାରି ଆରୋନ ଫିଞ୍ଚ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ। 6 ଓଭରରେ କଙ୍ଗାରୁ ଦଳ 60 ରନ୍ ସଂଗ୍ରହ କରିନେଇଥିଲା। ଉମେଶ ଯାଦବଙ୍କ ପ୍ରତ୍ୟାବର୍ତ୍ତନର ପ୍ରଥମ ଚାରି ବଲକୁ କାମରନ୍ ଗ୍ରୀନ୍ ଚୌକା ମାରି ସ୍ୱାଗତ କରିଥିଲେ। ତାଙ୍କ ଦ୍ୱିତୀୟ ଓଭରରେ ପ୍ରଥମ ଦୁଇ ବଲକୁ ଷ୍ଟିଭେନ୍ ସ୍ମିଥ୍ ଛକା ଓ ଚୌକା ମାରିଥିଲେ ମଧ୍ୟ ପରବର୍ତ୍ତୀ ଦୁଇଟି ବଲରେ ସେ ରିଭ୍ୟୁ ଜରିଆରେ ଦୁଇଟି ୱିକେଟ୍ କରି ସାନ୍ତ୍ୱନା ପାଇଥିଲେ। ୱିକେଟ୍ ପତନ ଘଟିଥିଲେ ମଧ୍ୟ ଅଷ୍ଟ୍ରେଲିଆ ଏହାର ରନ୍ ହାରକୁ ଖସିବାକୁ ଦେଉନଥିଲା। କ୍ୟାମରନ୍ ଗ୍ରୀନ୍ ଓ ଷ୍ଟିଭ୍ ସ୍ମିଥ୍ 70 ରନ୍ ଯୋଡ଼ିବା ପରେ ଅଲଗା ହୋଇଥିଲେ। 18ତମ ଓଭରରେ ହର୍ଷଲ ପଟେଲ ତିନୋଟି ଛକାର ଶିକାର ହେବା ପରେ ଭାରତ ହାତରୁ ମ୍ୟାଚ୍ ଖସି ଯାଇଥିଲା। ଏହି ବିଜୟ ସହ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜରେ 1-0ରେ କଙ୍ଗାରୁ ଟିମ୍ ଆଗୁଆ ରହିଛି। ସାଙ୍ଗମାନେ, ଏହି ସିରିଜ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।